ଗନେନା ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ବିବାଦ। ତହସିଲ ଅଫିସରେ ତହସିଲଦାରଙ୍କୁ ତାଲା। ଏପଟେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। ଉତ୍ତେଜନାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଫେବୃଆରୀ 27ରେ ଶ୍ରୀନଗରରେ ନିଜ ହେଲିକପ୍ଟରକୁ ନିଜେ ମିସାଇଲ୍ ମାରି ଖସାଇଥିଲା ବାୟୁସେନା। ପ୍ରେସମିଟ୍ରେ ତ୍ରୁଟି ସ୍ୱୀକାର କଲେ ବାୟୁସେନା ମୁଖ୍ୟ। କହିଲେ, କୋର୍ଟ ଅଫ୍ ଇନକ୍ୱାରି ଶେଷ, ଦୁଇ ଅଫିସରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। ଏପଟେ 6.9ରୁ 6.1କୁ କମିଲା ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ଏପଟେ କାର୍ଯ୍ୟଦିବସରେ 24 ଘଣ୍ଟା ଯାଏଁ ବଢ଼ିଲା ଏନ୍ଇଏଫ୍ଟି ସେବା। ହାତୀଙ୍କୁ ହର୍ପିସ୍ ସଂକ୍ରମଣର ମୁକାବିଲା ପ୍ରସଙ୍ଗ ଅନୁଧ୍ୟାନ ପାଇଁ ଛଅ ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କଲା ସେଣ୍ଟ୍ରାଲ ଜୁ ଅଥରିଟି। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କହିଲେ, ଜନ୍ତୁ ମଣିଷ ସଂଘର୍ଷ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁଣି ଥରେ କେମିତି କ୍ଷମତାକୁ ଫେରିବ କଂଗ୍ରେସ, ଜନତାଙ୍କ ପାଖରେ ପହଞ୍ଚିବାର ପନ୍ଥା ନିର୍ଦ୍ଧାରଣ ନେଇ ରାଜ୍ୟ କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀ। ଦଳର ଭବିଷ୍ୟତ ରଣନୀତି ନେଇ ବି ବରିଷ୍ଠ ନେତାଙ୍କ ଆଲୋଚନା। ମହାମାୟାଙ୍କ ଆଗମନ ପାଇଁ ଉତ୍ସବମୁଖର ଧରାପୃଷ୍ଠ। ଆଜି ମହାଷଷ୍ଠୀରେ ବିଲ୍ୱ ବରଣ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଆବାହନୀ। ଝିଲମିଲ ଆଲୋକ ସଜା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ବିଶାଖାପାଟଣା ଟେଷ୍ଟର ତୃତୀୟ ଦିନ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ଏଲଗାର ଏବଂ ଅଧିନାୟକ ଡୁପ୍ଲେସିସ୍। ଏଲଗାରଙ୍କ ଶତକ, ଡୁପ୍ଲେସିସ୍ଙ୍କ ଅର୍ଦ୍ଧଶତକ। ଏବଂ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଉପହାର। ପର୍ଦ୍ଦାକୁ ଆସିଲା ବାବୁଶାନଙ୍କ ନୂଆ ମୁଭି ମିଷ୍ଟର ମଜନୁ। ଭରପୁର କମେଡି ସାଙ୍ଗକୁ ଜବରଦସ୍ତ ଡ୍ରାମାର ମଜା ନେବେ ଦର୍ଶକ।